ଦେଶ ବର୍ତ୍ତମାନ ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି, ହେଲେ ପ୍ରଧାନମନ୍ତ୍ରୀ ଫଟୋ ଉଠାଇବାରେ ବ୍ୟସ୍ତ। ଦେଶର ଆର୍ଥିକ ସ୍ଥିତି ହେଉ ବା କରୋନା ସ୍ଥିତି ଅବା ରାଜନୈତିକ ସ୍ଥିତି, ସବୁଥିରେ ଏକ ପ୍ରକାର ଅସ୍ଥିର ପରିବେଶ ସୃଷ୍ଟି ହୋଇଛି। ଦେଶର ଇନଷ୍ଟିଚ୍ୟୁସନ ଗୁଡ଼ିକ ସରକାର ସମ୍ଭାଳିବାରେ ଅପାରଙ୍ଗମ ସାବ୍ୟସ୍ତ ହୋଇଛି। ସେଥିପାଇଁ ଗୋଟିଏ ପରେ ଗୋଟିଏ ସରକାରୀ ପ୍ରତିଷ୍ଠାନ ବେସରକାରୀ ସଂସ୍ଥାକୁ ବିକ୍ରି କରୁଛନ୍ତି। ଭାରତର ଲାଇଫଲାଇନ୍ କୁହାଯାଉଥିବା ଭାରତୀୟ ରେଳକୁ ମଧ୍ୟ ବିକ୍ରି କରିବା ପରିସ୍ଥିତିରେ। ଟେଲିକମ୍ କଥା ନ କହିବା ଭଲ। ଏହା ବିଏସ୍ଏନ୍ଏଲ୍ର ପରିସ୍ଥିତିକୁ ଲକ୍ଷ୍ୟ କଲେ ଅନୁମାନ କରାଯାଇପାରେ। କେବଳ ସେତିକି ନୁହେଁ, ଏୟାର ଇଣ୍ଡିଆକୁ ମଧ୍ୟ ବିକ୍ରି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋଟ ଉପରେ କହିବାକୁ ଗଲେ ଦେଶ ବିକ୍ରି ହେବାକୁ ଯାଉଛି। ଦେଶର ପ୍ରତିଷ୍ଠାନଗୁଡ଼ିକ ଯେତେବେଳେ ପ୍ରାଇଭେଟ୍ ହାତକୁ ଚାଲିଯିବ, ସେତେବେଳେ ଦେଶର ଜନସାଧାରଣଙ୍କୁ ସେବା ନିମନ୍ତେ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। ଏପଟେ ରୋଜଗାର କଥା ସମସ୍ତଙ୍କୁ ଜଣା। ବାର୍ଷିକ 2.5 କୋଟି ରୋଜଗାର ଦେବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ବରଂ ବାର୍ଷିକ 2.5 କୋଟି ରୋଜଗାର ଛଡ଼ାଇ ନେଉଛନ୍ତି। ଦେଶର ପୁଞ୍ଜିପତିଙ୍କ ଟ୍ରେଜେରୀ ଦୈନିକ ଭରି ହେଉଥିବା ବେଳେ ସାଧାରଣ ଲୋକେ ହେଉଛନ୍ତି ଫକୀର। ଏପରି ଶୋଚନୀୟ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ, ଯିଏକି ନିଜକୁ ପ୍ରଧାନ ସେବକ ବୋଲି କୁହନ୍ତି, ତାଙ୍କର ପ୍ରତ୍ୟେକ ଦିନ ଭଳିକି ଭଳି କୁତୁକୁତିଆ ଫଟୋକୁ ଦେଖିଲେ ମନେ ହୁଏ ଏ ଦେଶ ପାଇଁ ତାଙ୍କର ଗୋଟିଏ କର୍ତ୍ତବ୍ୟ, ଆଉ ତାହା ହେଉଛି ନିଜର ନାଟକୀୟ ଫଟୋ ଦ୍ୱାରା ଦେଶର ଜନସାଧାରଣଙ୍କୁ ଭ୍ରମିତ କରି ନିଜ ରାଜନୀତିକୁ ଆଗେଇ ନେବା। ତାଙ୍କର ପୋଷାକ ପରିଚ୍ଛନ୍ନ ଠାରୁ ଆରମ୍ଭ କରି ଜୀବନଶୈଳୀକୁ ଲକ୍ଷ୍ୟ କଲେ ଲାଗେ ସେ ଜଣେ ନେତା ନୁହନ୍ତି, ବରଂ ନିଜକୁ ମହାନାୟକ ବୋଲି ମନେ କରନ୍ତି। ଦେଶ କଥା ବୁଝିବା ପାଇଁ ତାଙ୍କ ପାଖରେ ଟିକିଏ ବି ସମୟ ନାହିଁ। ଏକଥା କହିବାର ଅର୍ଥ ହେଉଛି, ଦେଶ ବର୍ତ୍ତମାନ ଯେଉଁ ସଙ୍କଟ ଦେଇ ଗତି କରୁଛି, ଏପରି ସ୍ଥିତିରେ ଜଣେ ପ୍ରଧାନମନ୍ତ୍ରୀ ସେ ବିଷୟରେ ନ ଭାବି ପ୍ରତ୍ୟେକ ଦିନ କିଛି ନା କିଛି ଫଟୋ ପୋଷ୍ଟ ଦେଇ ସୋସିଆଲ ମିଡିଆରେ ପ୍ରଶଂସା ସାଉଁଟିବା କେତେ ଦୂର ଯୁକ୍ତିଯୁକ୍ତ? ପ୍ରଧାନମନ୍ତ୍ରୀ କେତେବେଳେ ମୟୂର ସାଥେ ତ କେତେବେଳେ ବତକ ସାଥେ ବିଚରଣ କରୁଥିବା ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ହେଲେ ଏହି ଭାଇରାଲ ଫଟୋଗୁଡ଼ିକ ଯେତିକି ପ୍ରଶଂସା ସାଉଁଟିବା କଥା, ତାଠାରୁ ଯଥେଷ୍ଟ ଅଧିକ ଟ୍ରୋଲ ହେଉଛି। ଏହି ଫଟୋଟିକୁ ଭଲ ଭାବେ ନିରୀକ୍ଷଣ କରନ୍ତୁ। ପାଖରେ ଲ୍ୟାପଟପ୍ ଖୋଲା ହୋଇଛି, ଦୁଇଟି ନୋବେଲ ଅଧା ଖୋଲା ରହିଛି। ହେଲେ ପ୍ରଧାନମନ୍ତ୍ରୀ ଇକୋନୋମିକ୍ ଟାଇମ୍ସ ପଢ଼ୁଛନ୍ତି। ଅର୍ଥାତ୍ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ତାଙ୍କର ଧ୍ୟାନ କୌଣସି ଗୋଟିଏ ଜାଗାରେ ନାହିଁ। ଏହା ଦର୍ଶାଉଛି ପଢ଼ିବାରେ ନିଷ୍ଠା ପ୍ରଧାନମନ୍ତ୍ରୀଙ୍କର ଆଦୌ ନାହିଁ। କେବଳ ଫଟୋ ସେସନର ଚର୍ଚ୍ଚାରେ ରହି ପବ୍ଲିସିଟି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Odia top.